ଚାରିଧାମର ଆଉ ଗୋଟେ ସୁନ୍ଦର ଗୀତ ଆସିଛି, ମୋ ବାପା ମା ମୋ ଚାରିଧାମ। ତ ଚାଲ କଥା ହବା, କେମିତି ଲାଗିଲା ମତେ ଗୀତ ଆଉ କ'ଣ ଏଠି ମିଷ୍ଟେକ୍ କିଛି ନାହିଁ? ଆରେ ଭାଇ, ଏଠି ବି ଏ ଗୀତରେ ତିନିଟା ବହୁତ ବଡ଼ ମିଷ୍ଟେକ୍ ଅଛି, ଯୋଉଟାକି ଭାଇ ମୁଁ ଟିକେ ଭିଡ଼ିଓ ଏଣ୍ଡ ଆଡ଼କୁ କହିବି। କାହିଁକିନା ଭାଇ, ଯଦି ଆଗରୁ କହିଦେବି ଭାଇ, ତମମାନେ ମିଷ୍ଟେକ୍ ଶୁଣିକି ଭାଇ ଘରକୁ ପଳେଇବ, ମତେ କମେଣ୍ଟ ବକ୍ସରେ ଗାଳି ଦେଇ ଭାଇ ଗାଳି ଦେବା ପାଇଁ ତମେ ଅପେକ୍ଷା କର, ଲାଷ୍ଟ ଆଡ଼କୁ ଭିଡ଼ିଓ ସରିଲା ବେଳକୁ ଭାଇ ଗାଳି ଦେଇକି ଘରକୁ ଯିବ ଆରାମରେ। ବଟ୍ ତା ପୂର୍ବରୁ ଭାଇ ଭଲ ଭଲ କଥା ସବୁ ଶୁଣିଦିଅ, ଗୀତଟା ଫାଇନାଲି କେମିତି ହେଇଛି। ତ ଆପଣ ଯଦି ଭାଇ କାହାର ଡୋନେସନ କରିବେ, ଭିଡ଼ିଓ ଡିସ୍କ୍ରିପସନ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଗୀତଟିର ଟାଇଟଲ ଅଛି ମୋ ବାପା ମା ମୋ ଚାରିଧାମ। ତ ଗୀତଟିର ମ୍ୟୁଜିକ ଦେଇଛନ୍ତି ବିମୁଗ୍ଧ ଦାସ, ତା ସାଙ୍ଗରେ ଗୀତଟିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ। ବଟ୍ ଗୀତଟିର କୋରିଓଗ୍ରାଫି କିଏ କରିଛନ୍ତି ଭାଇ ମୁଁ ଜାଣିନି, ମାନେ ଗିରି ସେଠି କରିଛନ୍ତି କି ଭାଇ ଅମିତ ନାୟକ କରିଛନ୍ତି। ତ ବାକି ଦି ଜଣଙ୍କର ନାଁ ପଡିଛି। ତ ବାକି ଯିଏ ବି କୋରିଓଗ୍ରାଫି କରିଥାଉ ଭାଇ, କୋରିଓଗ୍ରାଫିରେ ହିଁ ମତେ ଗୋଟେ ମିଷ୍ଟେକ୍ ଲାଗିଲା, ଯୋଉଟାକି ମୁଁ ଆଗକୁ କହିବି। ତ ବାକି ଏଠି ପଜିଟିଭ ପଏଣ୍ଟ କ'ଣ ଅଛି ଭାଇ, ଶୁଣିବା ପାଇଁ ଷ୍ଟାର୍ଟ କରିବେ। ବଟ୍ ତା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଭାଇ, ତଳେ ଯୋଉ ହାଇ ବଟନଟା ଦେଖାଯାଉଛି ତାକୁ ଟିକେ ଆସ୍ତେକି ଦବେଇ ଦିଅ, ତାପରେ ଭାଇ ଏନ୍ଜୟ କର। ଦବେଇଲ କି ନାହିଁ? ଦବେଇଲ ତ ବାସ୍।
Thanks.
ତ ସଙ୍ଗର ସବୁଠୁ ବଡ଼ ପଜିଟିଭ ପଏଣ୍ଟ କ୍ରିଷ୍ଣା ବେଉରା ଯିଏ ଗୀତଟିକୁ ଗାଇଛନ୍ତି, ମାନେ ଯୋଉ ସିଙ୍ଗର ଭାଇ, ତାଙ୍କୁ କାହିଁକି ଅଣଦେଖା କରାଯାଏ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଟା ମୁଁ ବି ଜମା ଜାଣିପାରେନା। କାହିଁକିନା ତାଙ୍କ ଭଏସର ଟିମ୍ବର ଗୋଟେ ବହୁତ ହି ୟୁନିକ୍ ଟିମ୍ବର, କୌଣସି ଗୀତ ସାଙ୍ଗରେ ତାଙ୍କର ମ୍ୟାଚ୍ ଖାଇବନି ତାଙ୍କ ଭଏସ। ତ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତିଙ୍କ ପାଇଁ ଗୋଟେ ଗୋଟେ ଗୀତ ଲେଖା ହଉଛି, ମାନେ ସେ ହ୍ୟୁମାନ ହେଇଗଲେ, ମଣ୍ଟୁ ଛୁରିଆ ହେଇଗଲେ, କୁଲଦୀପ ହେଇଗଲେ, ଭାଇ ଏଇମାନଙ୍କ ପାଇଁ ଭରା ଭରା ଗୀତ ଲେଖା ହଉଛି। ବଟ୍ ଆଙ୍କୁ ମ୍ୟାଚ୍ କଲା ଟାଇପର ଗୀତ କାହିଁକି ଲେଖା ହୁଏ ନା ଭାଇ, ଯାହାର କି ଜ୍ୱଳନ୍ତ ଉଦାହରଣ ସିଏ ଏଠି ଗାଇକି ଭାଇ ଦେଖେଇ ଦେଇଛନ୍ତି ଭାଇ।
ମାର ପଣତ ବାପାଙ୍କ ଛାଇ।
ତ କୋଉ ଟାଇପର ଭାଇ ସେଠି ଗୀତର ଇମୋସନ ଭାଇ, ସିରିୟସଲି ମୁଁ ଶୁଣିଲା ବେଳେ ମାନେ ଏତେ ମାତ୍ରାରେ ସେଟା ଫିଲ୍ ହଉଛି ନା, ମାନେ ମୋ ଆଖିରେ ସିରିୟସଲି ମୁଁ କହୁଛି ମାନେ ପାଣି ଆସିଯାଇଥିଲା କି ଭାଇ କୋଉ ଭଳିଆ ମାନେ ଦର୍ଦନାକ ଭଏସ ସେ ଗାଇଛନ୍ତି ଭାଇ।
ମୋ ଚାରି ଧାମ।
ତ ଆଉ ଗୋଟେ ପଜିଟିଭ ପଏଣ୍ଟ କହିବି, ଯୋଉଟାକି ଆପଣମାନଙ୍କୁ ଏଇଟା ଫିଲ୍ମରେ ଦେଖିବାକୁ ମିଳିବ, ବଟ୍ ସିଏ ଏଠି ତାର ଟିକେ ହାଲକା ଫୁଲକା ଫୁଟେଜ ଦେଖେଇ ଦେଇଛନ୍ତି ଗୀତରେ। ତ ମାନେ ତାଙ୍କ ବାପା ମା ଠିଆ ହେଇଛନ୍ତି ମଝିରେ, ଆଉ ତାଙ୍କ ଚାରିପଟେ ଗୀତଟା ତ ବାଜୁଛି ବାଜୁଛି, ତାଙ୍କ ଚାରିପଟେ ଅନୁଭବ ମହାନ୍ତି ବୁଲୁଛନ୍ତି, ମାନେ ଯେମିତି ଗଣେଶ ବୁଲିଥିଲେ ଯେ ସମସ୍ତେ ଜାଣିଥିବ, ମଝିରେ ଶିବ ପାର୍ବତୀଙ୍କୁ ବସେଇ ତାଙ୍କ ଚାରିପଟେ ଚାରିଟା ରାଉଣ୍ଡ ମାରିଥିଲେ, ଆଉ କାର୍ତ୍ତିକ ଯାଇଥିଲେ ଭ୍ରମଣ କରିବା ପାଇଁ ପୁରା ପୃଥିବୀର। ତ ବାକି ଏଇଠି ସେଇ ଜିନିଷଟାକୁ ସେମାନେ ପ୍ରେଜେଣ୍ଟ କରିଛନ୍ତି କି ଭାଇ ବାପା ମା ସବୁଠୁ ଇମ୍ପୋର୍ଟାଣ୍ଟ, ତ ତାଙ୍କ ଚାରିପଟେ ତମେ ବୁଲିଗଲ ମାନେ ଭାଇ ଜାଣ ପୃଥିବୀର ସବୁ କୋଣ କୋଣରେ ତମେ ବୁଲିଗଲ। ତ ବାକି ବହୁତ ହି ସୁନ୍ଦର ଲାଗିଲା ମତେ ସେ ସିନ୍ଟା ଦେଖିଲା ବେଳେ।
ମୋ ଚାରି ଧାମ।
ଆଉ ଗୋଟେ ସେମାନେ ସେମିତି ଫୁଟେଜ ୟୁଜ୍ କରିଛନ୍ତି, ଯୋଉଟାକି ସାୟଦ ମତେ ଲାଗିଲା ଯେ ଏଇଟା ବଦ୍ରିନାଥର ହେଇଥିବ, ଯୋଉଠିକି ଭାଇ ବହୁତ ଉପରକୁ ଯାଇ ଚଢିବାକୁ ପଡେ। ତ ବାକି ତାଙ୍କ ବାପା ଆଉ ସେଠି ଚଢି ପାରୁନାହାନ୍ତି ଆଉ ବସି ପଡୁଛନ୍ତି ତଳେ, ଆଉ ଭାଇ ଅନୁଭବ ମହାନ୍ତି ତାଙ୍କୁ କିଛି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଗୋଟେ ଫଟୋ ପଡିଛି ଯୋଉଟାକି ଭାଇ ଏଇଟା ମେନ୍ ସିନ୍ ହବ ମୁଁ କହିବି ଭାଇ ଫିଲ୍ମରେ, ମାନେ ତାଙ୍କ ବାପାଙ୍କୁ ସାୟଦ ସେ ଏଠି ଟେକି ଟେକି ପୁରା ସେ ମନ୍ଦିର ଯାଇ ସେ ନେଇକି ଯାଉଛନ୍ତି। ତ ବାକି ସେଇ ସିନ୍ଟା ଆପଣମାନଙ୍କୁ ଏଠି ବହୁତ ଜୋର ଭାଇ ଗୁଜ୍ ବମ୍ପସ ଫିଲ୍ କରେଇବ ଭାଇ, ମୁଁ 100% ଅଭିଜ୍ଞତା କହିଦଉଛି ଭାଇ, ମାର୍କ ମାଇ ୱାର୍ଡ। ତ ଭାଇ ସେଇ ଫୁଟେଜଟା ବି ସିଏ ଏଠି ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଗୋଟେ ପଜିଟିଭ ପଏଣ୍ଟ କହିବି ଭାଇ, ଏଠି ଅନୁଭବ ମହାନ୍ତିଙ୍କ ମୁହଁର ଏକ୍ସପ୍ରେସନ, ଯୋଉ ଇମୋସନ ସେ ଭାଇ ଡେଲିଭର କରୁଛନ୍ତି ଭାଇ, ମୁଁ ପୂର୍ବରୁ କହିଥିଲି ଭାଇ ତାଙ୍କ ଦ୍ୱାରା ଟିକେ ଇମୋସନାଲ ଆକ୍ଟିଂ ହେଇପାରେ ନା, ଯୋଉଟା ଟିକେ ଓଭର ଓଭର ଲାଗେ, ବଟ୍ ସେ ଏଠି ବହୁତ ମାତ୍ରାରେ ତାକୁ ମ୍ୟାନେଜ କରିଛନ୍ତି ଭାଇ, ଯେମିତି ଟୋଟାଲି ଫିଲ୍ ହଉନି କି ଭାଇ ମତେ ତ ଆଟଲିଷ୍ଟ ଟୋଟାଲି ସେ ଫିଲ୍ ଦେଲାନି କି ଭାଇ ମାନେ ଓଭର ଆକ୍ଟିଂ କଲା ଟାଇପର, ମାନେ ବହୁତ ହି ନ୍ୟାଚୁରାଲ ଲାଗିଲା। ମାନେ ତାଙ୍କ ଆଖିରେ ଯୋଉ ଇମୋସନ ରହିବା କଥା ଭାଇ ପୁରା ସେ ଇମୋସନ ଅଛି, ବାପା ମାଙ୍କ ପ୍ରତି ଯୋଉ ପ୍ରେମ ରହିବା କଥା ଭାଇ ସେଇଟା ବି ଭାଇ ଦେଖାଯାଉଛି। ତ ବାକି ବହୁତ ହି ସୁନ୍ଦର ଲାଗୁଛି ତାଙ୍କ ଇମୋସନ ଭାଇ ତାଙ୍କ ଫେସରେ। ତ ଏବେ ଆସିବା ନେଗେଟିଭ ଆଡକୁ ଭାଇ।
अभी मजा आएगा ना भिड़ू।
ତ ସବୁଠୁ ବଡ ନେଗେଟିଭ ପଏଣ୍ଟ ହେଲା ଭାଇ ଏଇ ଗୀତଟିର ଯୋଉ ପୋଷ୍ଟର ବା ଥମ୍ବନେଲ ଯିଏ ଡିଜାଇନ କରିଛି, ବାକି ବହୁତ ହି ବେକାର ଲାଗିଲା ମତେ ସେ ଥମ୍ବନେଲ, ମାନେ ଏତେ ମାନେ ଛୋଟ ଛୁଆ ଭଳିଆ ଲାଗିଲା। କାହିଁକିନା ଭାଇ ଏଇ ଗୀତଟା ମୁଁ ଦେଖିଲି ସକାଳେ, ମୋ ନଜରରେ ପଡ଼ିଲା ୟୁଟ୍ୟୁବ ଉପରେ, ବଟ୍ ମୁଁ ତାକୁ ଦେଖିନି, ମତେ ଲାଗିଲା କିଏ ଗୋଟେ ୟୁଟ୍ୟୁବର କି କିଏ ସାୟଦ ତାକୁ ବନେଇକି ଗୋଟେ କ'ଣ ଗୋଟେ ସାୟଦ ଭିଡ଼ିଓ ଗୋଟେ ପକେଇଛି, ଯେହେତୁ ଅନୁଭବ ମହାନ୍ତି ଗୋଟେ ପୋଷ୍ଟ କରିଥିଲେ ଗୋଟେ ଇନଷ୍ଟାଗ୍ରାମରେ କି ଭାଇ ବାପା ମାଙ୍କୁ ନେଇକି ଗୋଟେ ଗୀତ ତମେ ସବୁ କ୍ରିଏଟ୍ କରିବାକୁ ଚେଷ୍ଟା କର। ତ ମତେ ଲାଗିଲା କି ଭାଇ ସାୟଦ କୌଣସି ୟୁଟ୍ୟୁବର ହେଲା କି ଭାଇ କିଏ ଗୋଟେ ଫ୍ୟାନ୍ ହେଲା, ଗୋଟେ କିଏ ଭିଡ଼ିଓ ଗୋଟେ କ'ଣ ପକେଇ, ତ ସେଥିପାଇଁ ମୁଁ ସେ ଟୋଟାଲ ସେ ଭିଡ଼ିଓକୁ ଇଗ୍ନୋର ହିଁ କଲି। ବଟ୍ ଯେତେବେଳେ କମେଣ୍ଟ ବକ୍ସ ଆସେ ମତେ ବହୁତ ଜଣ ମେସେଜ କଲେ କି ଭାଇ ଗୀତ ଆସିଛି ଭାଇ, ତମେ ତାପରେ ରିଭ୍ୟୁ ଆଣ, ରିଭ୍ୟୁ ଆଣ, ରିଭ୍ୟୁ ଆଣ, ମା ବାପାଙ୍କୁ ନେଇ ଗୋଟେ ବଢିଆ ଗୀତ ଆସିଛି ଭାଇ, ରିଭ୍ୟୁ କାଇଁ? ବଟ୍ ମୁଁ ଯେତେବେଳେ କହିଲି ଭାଇ ଗୀତ ଆସିଛି ଭାଇ, ବଟ୍ ମୋ ନଜରରେ କାଇଁ ଅବିକା ଯାଏଁ ପଇଲାନି ଭାଇ, ତାପରେ ଯାଇ ଦେଖିଲା ବେଳକୁ ଭାଇ ସେଇଟା ହିଁ ହଉଛି ସେ ଫିଲ୍ମର ଗୀତ।
ଭାଇ, କିଏ କରୁଛ ଆର ପୋଷ୍ଟର ଡିଜାଇନ? ଭାଇ, ତାକୁ ଟିକେ ମୋ ପାଖକୁ ଆଣ ଭାଇ, ତାକୁ ମୁଁ ଟିକେ ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରିବି। ମାନେ ସେଇ ଉପରେ ଯୋଉ ଲେଖା ହେଇଛି, ଯୋଉ କଣ ସାର୍ ବାପା ମାକୁ ନେଇ ଗୋଟେ କଣ ଲେଖା ହେଇଛି, ମାନେ ସେଇଟା ଏତେ ଫେକ୍ ଲାଗୁଛି, ଯେମିତି ଲାଗୁଛି ଯେ ପୋଷ୍ଟରଟା ଡିଜାଇନ ହେଲା ପରେ କିଏ ଗୋଟେ ତାକୁ ମୋବାଇଲରେ ନେଇ ଭାଇ ଲେଖିଦେଇଛି। ତ ଆଉ ଗୋଟେ କହିବି କୋରିଓଗ୍ରାଫରକୁ ନେଇକି ଭାଇ ଗୋଟେ ବଡ ମିଷ୍ଟେକ୍, ଯୋଉଟା କି ଅମିତ ନାୟକ ଥାନ୍ତୁ କି ଭାଇ ଗିରୀଶ ମହାନ୍ତି ସାର୍ ଥାନ୍ତୁ, ଯିଏ ବି ଥାନ୍ତୁ, ବଟ୍ ଏଠି ମୁଁ ଜାଣିପାରିଲିନି, ମାନେ ଏଇଟା ପୁରୁଣା ଷ୍ଟାଇଲ ହେଇଗଲାଣି କି ଭାଇ ଯୋଉ ପବ୍ଲିକ ମାନଙ୍କୁ ଆଣନ୍ତି ଚଲେଇବା ପାଇଁ, ତ ଭାଇ ସେଇ ପଛପଟେ ଯୋଉ ସବୁ ଚାଲୁଛନ୍ତି ଅନୁଭବ ମହାନ୍ତିଙ୍କର ଆଉ ତାଙ୍କ ବାପାଙ୍କ ଯୋଉ ପଛପଟେ ଚାଲୁଛନ୍ତି, ତ ବାକି ସେ ପୁରା କ୍ଲିୟର ଜଣା ପଡୁଛି କି ଭାଇ ଏମାନଙ୍କୁ ପଇସା ଦେଇ ଡକାଇଛି, ଖାଲି ପଛରେ ଯାଇ ଏପଟ ସେପଟ ଖାଲି କ୍ରସ୍ କର। ଏଇ କ୍ରସ୍ କରିବା ସିଷ୍ଟମ ବହୁତ ପୁରୁଣା ହେଇଗଲାଣି, ବହୁତ ଓଲ୍ଡ ହେଇଗଲାଣି, ମାନେ ଆଖିକି ସିଏ ବହୁତ ଜୋରେ ଖଟକା ଲାଗୁଛି। ତ ବାକି ମୁଁ କହିବି କାହିଁକି ଏଇଟା ଏମିତି କରାଗଲା, ଏଠି କୋରିଓଗ୍ରାଫର ହିଁ ଭୁଲ, କାହିଁକିନା ଭାଇ ନ୍ୟାଚୁରାଲ କେମିତି ଲାଗିବ? ଦି ଜଣ ଚାଲିକି ଆସୁଛନ୍ତି, କିଏ ଗୋଟେ ବସି ପଡ଼ିଲା, କାହାର ଗୋଟେ ନଡ଼ିଆ ଗଳି ପଡ଼ିଲା, କିଏ ଉଠଉଛି, କି କିଏ ଗୋଟେ ଫୁଲହାର ନେଇ ଚାଲି ଯାଉଛି, କିଏ କାହା ସାଙ୍ଗରେ ସେଠି ବ୍ୟସ୍ତ ଅଛି କି କଣ ଅଛି, କିଏ ଗୋଟେ ଆସି ତା କାହା ମୁଣ୍ଡରେ ଚନ୍ଦନ ମାରିଦଉଛି, କିଏ ଗୋଟେ ଛୋଟ ଛୁଆ ଡାକିକି ଦେଖ ଦେଖ ତୋ ମୁଣ୍ଡରେ, ମାନେ କ୍ରିଏଟ୍ କରାହେଇ ପାରିଥାନ୍ତା ପଛପଟେ ଏମିତି। ଆଉ ଗୋଟେ ଗୋଟେ ଲୋକକୁ ଆଟଲିଷ୍ଟ ତାଙ୍କ ମଝିରେ କି ତାଙ୍କ ସାମ୍ନାରେ ବି ଯଦି କ୍ରସ୍ କରେଇଥାନ୍ତେ, ମାନେ ଫିଲ୍ ହେଇଥାନ୍ତା କି ଭାଇ ପବ୍ଲିକଙ୍କ ଭିତରେ ହିଁ ଏଇ ଜିନିଷଟା କ୍ରିଏଟ୍ ହଉଛି, ମାନେ ପବ୍ଲିକ ଅଛନ୍ତି ତା ଭିତରେ, ତା ଭିତରେ ଏଇ ଜିନିଷଟା ସୁଟିଂ ଚାଲିଛି, ମାନେ ସେଇଟା ପୁରା ଫିଲ୍ ହେଇଥାନ୍ତା। ବଟ୍ ଏଠି ବହୁତ ହି ମତେ ଲାଗିଲା ମାନେ କୋରିଓଗ୍ରାଫିର ଏଇଟା ମିଷ୍ଟେକ୍, ମାନେ ଟୋଟାଲି ଜଣା ପଡୁଛି ଏଇଟା ଜିନିଷଟା ଫେକ୍ଟା ବୋଲି। ତ କାହିଁକି ଏଇଟା ଏମିତି କରାହେଇଛି ସୁଟ୍ ଭାଇ? ମତେ ତ ଭାଇ ଏଇ ସିନ୍ଟା ହିଁ ଆକ୍ଚୁଆଲି ମତେ ଭଲ ଲାଗିଲାନି। ମାନେ ସେଠି ଇମୋସନ ଅଛି, ଅନୁଭବ ମହାନ୍ତିଙ୍କ ଫେସ୍ରେ ଏକ୍ସପ୍ରେସନ ବଢିଆ ଅଛି, ବାପା ମାଙ୍କର ରିଆକ୍ସନ ବଢିଆ ଅଛି, ବଟ୍ ସୁଟ୍ରେ ପ୍ରୋବ୍ଲେମ ଆଉ କୋରିଓଗ୍ରାଫିରେ ମତେ ପ୍ରୋବ୍ଲେମ ଏଇଟା ନିହାତି ଭାବରେ ଲାଗିଲା। ତ ବାକି ଫିଲ୍ମରେ କେମିତି ସେମାନେ ପ୍ରେଜେଣ୍ଟ କରିଥିବେ, ଫିଲ୍ମରେ ଟୋଟାଲ ସଙ୍ଗ ଥିଲେ ଭାଇ ସେଠି ଜଣା ପଡିବ।
ସକଳ ତୀର୍ଥ ମୋ ବାପା ମା।
ତ ବାକି ଏବେ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା ଭାଇ, ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି ଭାଇ, କମେଣ୍ଟ ମତେ ନିହାତି ଭାବରେ ଜଣେଇବ। ତ ବାକି ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ଏମିତି ଥାନ୍ତୁ, ଭଲ ପାଇଥାନ୍ତୁ, ରୋଷ୍ଟ ବାବା, ଲଭ୍ you. ଆଉ ତା ସାଙ୍ଗରେ ହାଇ ବଟନକୁ ଭାଇ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବନି। ରୋଷ୍ଟ ବାବା, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.